ବିଧାନସଭାରେ ପୁଣି ଉଠିଲା ନବ ଦାସ ହତ୍ୟା ପ୍ରସଙ୍ଗ। ସୁଶାନ୍ତ ସିଂଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ସାଲୁଜାଙ୍କର ଦାବି। ସେପଟେ ତାରାଙ୍କର ଅଭିଯୋଗ, ଗୋପାଳ କାହିଁକି ନବଙ୍କୁ ମାରିଲା, କରାଯାଉନି ତଦନ୍ତ। 662 ବର୍ଗ ଅଧ୍ୟାପକଙ୍କର ଚେତାବନୀ, ଦାବି ପୂରଣ ନହେଲେ ପରୀକ୍ଷା ଓ ଖାତା ଦେଖା ବର୍ଜନ କରାଯିବ। ପିଲାଙ୍କର ସ୍ୱାର୍ଥକୁ ଗୁରୁତ୍ୱ ଦେବାକୁ ଶିକ୍ଷାମନ୍ତ୍ରୀଙ୍କୁ ଅପିଲ। ସେପଟେ ଦାବି ପୂରଣ ନେଇ ବିଧାୟକଙ୍କୁ ଦାବିପତ୍ର ଦେଲେ ପ୍ରାଥମିକ ଶିକ୍ଷକ। ବାଲେଶ୍ୱର ବାରିପଦା ଆକାଶରେ ଭୟଙ୍କର ଶବ୍ଦ, କିଛି ସମୟ ପାଇଁ ତଟକା ହୋଇ ରହିଲେ ସ୍ଥାନୀୟ ଲୋକେ। ଭୟରେ ଘରୁ ବାହାରି ଆସିଲେ। ଏବେ ବି ଅସ୍ପଷ୍ଟ ରହିଛି ଶବ୍ଦର କାରଣ। ବାଲେଶ୍ୱର ଏସିଡ୍ ମାଡ଼ ଘଟଣାରେ ଅଭିଯୁକ୍ତ ସ୍ୱାମୀକୁ ଫାଶୀ ଦେବାକୁ ବନିତାଙ୍କ ପରିବାର ଦାବି। ସେପଟେ ଝାରସୁଗୁଡ଼ା ଏସିଡ୍ ମାଡ଼ ଘଟଣାର 20 ଦିନ ପରେ ବି ଧରାପଡ଼ିନାହାନ୍ତି ଅଭିଯୁକ୍ତ। ସୁନ୍ଦରଗଡ଼ କୋଇଡ଼ା ଗୁଳିକାଣ୍ଡର ତନାଘନା, କିଏ କାହିଁକି ଢାବା ମାଲିକଙ୍କୁ ଗୁଳି କରି ହତ୍ୟା କଲା, ପୋଲିସର ତନାଘନା। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ସାଇଣ୍ଟିଫିକ୍ ଟିମ୍। ଭୁବନେଶ୍ୱର ପାତ୍ରପଡ଼ାରେ ପ୍ରବଳ ଟ୍ରାଫିକ୍ ଜାମ୍। ଜାତୀୟ ରାଜପଥ ମଝିରେ ଖରାପ ହୋଇଯାଇଛି ଗୋଟିଏ ଭାରୀ ଯାନ। ରାସ୍ତା ଉପରେ ହିଁ ମରାମତି ଯୋଗୁଁ ଖୋର୍ଦ୍ଧାରୁ ଭୁବନେଶ୍ୱର ଯାଏଁ ଫସି ରହିଛନ୍ତି ଶହ ଶହ ଗାଡ଼ି ମୋଟର। ପାଟନାଗଡ଼ ଲାଠୋର ଅଞ୍ଚଳରେ ନକଲି ନୋଟ୍ କାରବାର। ଜଣେ ଗ୍ରାହକଙ୍କଠାରୁ 6000 ଟଙ୍କାର ଜାଲ ନୋଟ୍ ଜବତ। ଜଣକୁ ଥାନାରେ ଅଟକ ରଖି ପୋଲିସର ପଚରାଉଚରା। ଏବଂ ଫେବୃଆରୀ ସରିବା ଆଗରୁ କଲବଲ କଲାଣି ତାତି। 10ଟି ସହରରେ ତାପମାତ୍ରା 35 ଡିଗ୍ରୀ ସେଲସିୟସ ଉପରେ। ମାଲକାନଗିରିରେ ସର୍ବୋଚ୍ଚ ତାପମାତ୍ରା 38 ଡିଗ୍ରୀ।